ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ମୋବାଇଲ 10 ଦିନ ପାଇଁ ବନ୍ଦ ରହିବ। ଏନେଇ ବିଧାୟକ ନିଜେ ଭିଡିଓ କରି ଜଣାଇଛନ୍ତି। ସେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରୁ ସେ ଭୁବନେଶ୍ୱର ଘରେ ରହିଥିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ 10 ଦିନ ମୋବାଇଲ ବନ୍ଦ ରହିବ। 24 ଘଣ୍ଟା ଫୋନ୍ ଆସିବାରୁ ସେ ବିଶ୍ରାମ ନେଇପାରୁନାହାନ୍ତି। ଆବଶ୍ୟକ ସ୍ଥଳରେ ସେ ହାଇଦ୍ରାବାଦ ମଧ୍ୟ ଚିକିତ୍ସା ପାଇଁ ଯାଇପାରନ୍ତି ବୋଲି ପୋଲିସ ସୂଚନା ଦେଇଛନ୍ତି। ସେଥିପାଇଁ ଜୟପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲା ଏବଂ ରାଜ୍ୟବାସୀଙ୍କୁ ସେ କ୍ଷମା ମାଗିଛନ୍ତି। 1 ମିନିଟ୍ 21 ସେକେଣ୍ଡର ଭିଡିଓରେ ସେ ଏନେଇ କିଛି ଭାବିବେ ନାହିଁ ବୋଲି ସେ ସମ୍ବୋଧନ କରିଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରିୟ ମୋ କୋରାପୁଟ, ଜୟପୁର, ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଯଦି ବା ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛି, ତଥାପି ଡାକ୍ତରଙ୍କ ନିର୍ଦ୍ଦେଶରେ ମୋତେ କମ୍ ସେ କମ୍ 10 ଦିନ ଏ ମୋବାଇଲ ସୁଇଚ୍ ଅଫ୍ କରିବାକୁ ପଡ଼ିବ। ନହେଲେ ବାରମ୍ବାର ବହୁତ ଡିଷ୍ଟର୍ବ ହେଉଛି। ଦରକାର ପଡ଼ିଲେ ମୁଁ ହାଇଦ୍ରାବାଦ ବି ଯିବା ପାଇଁ ମନସ୍ଥ କରୁଛି। ସେଥିପାଇଁ ଦୟାକରି କେହି ଭୁଲ ବୁଝିବେନି। ଆମର 10 ଦିନ ପର୍ଯ୍ୟନ୍ତ ମୋତେ କ୍ଷମା କରିବେ, ମୁଁ ମୋବାଇଲ ସୁଇଚ୍ ଅଫ୍ କରିଦେଉଛି। ମୋବାଇଲ ସୁଇଚ୍ ଅଫ୍ ନ କଲେ ଏତେ ଡିଷ୍ଟର୍ବ ହେଉଛି, ଯାହାଦ୍ୱାରା କି ମୁଁ ନା ଦିନରେ ଶୋଇପାରୁଛି ନା ରାତିରେ ଶୋଇପାରୁଛି। ସେଥିପାଇଁ ମୁଁ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା କରି ମୋ ମୋବାଇଲ ସୁଇଚ୍ ଅଫ୍ କରୁଛି। ମୁଁ ଯେତେବେଳେ ଆବଶ୍ୟକ ଯେଉଁଟା ଅଫିସରମାନଙ୍କୁ ପଡ଼ୁଥିବ, ମୁଁ ନିଶ୍ଚିତ ଭାବେ କଲ୍ ବ୍ୟାକ୍ କରିବି ଏବଂ ତା'ର ସମାଧାନ କରିବି।